ପୂଜା ପୂର୍ବରୁ ସକ୍ରିୟ ଅପରାଧୀ, ଚାନ୍ଦା ନାଁରେ କଲେଣି ଜୁଲମ। ମାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଉଠିଛି। ପୂଜା ପାଇଁ ଆୟୋଜକ କମିଟି ପ୍ରସ୍ତୁତିରେ ଲାଗିଲେଣି, କିନ୍ତୁ ପୂଜା ପୂର୍ବରୁ ସକ୍ରିୟ ହେଲେଣି ବେଆଇନ ଚାନ୍ଦା ଆଦାୟକାରୀ। ବନ୍ଦର ନଗରୀ ପାରାଦୀପରୁ ଆସିଛି ସେଭଳି ଏକ ସାଂଘାତିକ ଅଭିଯୋଗ, ଯେଉଁଥିରେ ଜଣେ ଅସହାୟ ପରିବା ବିକାଳି ବୃଦ୍ଧାଙ୍କୁ ମଗାଯାଉଛି 5000 ଟଙ୍କାର ପୂଜା ଚାନ୍ଦା।
ଦୁଃଖ ଜନରେ ଆସି ଫୁଲ ଦିଟା ବିକୁଛି, ତା ଫୁଲ ଫୋପାଡ଼ି ଦେଖ ତା ଅବସ୍ଥା।
ଏତେ ଟଙ୍କା ଦେବାକୁ ଅସମର୍ଥତା ପ୍ରକାଶ କରିବାରୁ ବୃଦ୍ଧା ଜଣକ ଜୁଲମର ଶିକାର ହେବା ପରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ବ୍ୟବସାୟୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସବୁ ବର୍ଷ ନେଉଛନ୍ତି 5000 ଲେଖା ଟଙ୍କା ସବୁ ବର୍ଷ। ଏ ବର୍ଷ ଆସିକିରି ମୋତେ ମାଗିଲେ, କହିଲେ ଚାନ୍ଦା ପଇସା ଦିଏ। ମୁଁ କହିଲି, ବାପା, ମୁଁ ତ ଓଇଝା ଆଇଛି, ଚାନ୍ଦା, ମୁଁ ତ ଗରିବ ଲୋକ, ଫୁଲ ବିକିଲେ ଖାଉଛି। ମୁଁ ଏତିକି କହିଛି, ମୋ ଫୁଲକୁ ଧରିକି ଫୋପାଡ଼ି ଦେଲା। ମୁଁ ଛୋପ ଯାଇଛି, ସେ ପୁଅ ଟିକେ ମୋତେ ନେଇକିରି ମେଡ଼ିକାଲ ପଳାଇଲା। ମୁଁ ଆଉ କିଛି ଜାଣିନି।
ଖାଲି ଚାନ୍ଦା ଆଦାୟକାରୀ ନୁହନ୍ତି, ପୂଜା ସମୟରେ ସକ୍ରିୟ ହୋଇଛନ୍ତି ନିଶା ମାଫିଆ। ଲୋକେ ସେଲିବ୍ରେସନ ମୁଡ୍ରେ ରହୁଥିବାରୁ ଭଲ ରୋଜଗାର ଆଶାରେ ନେଟୱାର୍କ ବିଛାଉଛନ୍ତି। ଓଡ଼ିଶାରୁ କୋଲକାତା, ବିହାର, ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି ନିଶା ମାଫିଆଙ୍କ ଚେର। ନିଶା ବେପାରରେ ରୋକ ଲଗାଇବାକୁ ଏସ୍ଟିଏଫ୍ ଚଢ଼ାଉ କରୁଛି। ଚଢ଼ାଉ ସମୟରେ ପୁଳା ପୁଳା ମାଦକ ଦ୍ରବ୍ୟ ଜବତ ହେଉଛି, ତଥାପି ଏଥିରେ ବ୍ରେକ୍ ଲାଗୁନି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଅପରାଧୀଙ୍କୁ ରୋକିବାକୁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ଅଣାଯିବ।
ରାଜ୍ୟରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଗୁଣ୍ଡାରାଜକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଥିପାଇଁ ଅପରାଧୀଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଇନ ଅନୁଯାୟୀ କଠୋରରୁ କଠୋରତମ ଦଣ୍ଡବିଧାନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସରକାର ତିଳେମାତ୍ର ସଂକୋଚ କରିବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ସତ୍ତ୍ୱେ ବି କେଉଁଠି ନା କେଉଁଠି ଅପରାଧୀ ବେପରୁଆ ହୋଇଯାଇଛନ୍ତି। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଅପରାଧର ଖବର, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ କ୍ରାଇମ୍ ରୋକିବାକୁ କାମ ଚାଲିଛି। ଅପରାଧ କଲେ 24ରୁ 48 ଘଣ୍ଟା ଭିତରେ ଗିରଫ କରାଯାଉଛି। ଆଗକୁ ଆହୁରି କଠୋର ହେବେ ସରକାର। ସେପଟେ ଚାନ୍ଦା ଆଦାୟକୁ ନିନ୍ଦା କରିଛନ୍ତି ମନ୍ତ୍ରୀ ତଥା ପାରାଦୀପର ବିଧାୟକ ସମ୍ପଦ ସ୍ୱାଇଁ।
ସେ ଆଣିଲେ ଆମେ ତାର କ୍ଲଜେସ୍ କ'ଣ ଅଛି, କ'ଣ ପ୍ରାବଧାନ ଅଛି, ଅବଜେକ୍ଟିଭ କ'ଣ ଅଛି, ଅନ୍ୟ ଷ୍ଟେଟ୍ରେ କ'ଣ ଅଛି ଏବଂ ଓଡ଼ିଶା ପାଇଁ କୋଉଟା ଆବଶ୍ୟକତା ଅଛି କି ନ ଅଛି, ସେ ଆଣନ୍ତୁ। ଆଣି ସାରିଲେ ତାକୁ ଦେଖିଲେ ଆମେ can give hour response.
ଯେ ଯିଏ ଯେଉଁଭଳି ଭାବରେ କ୍ରାଇମ୍ କଲେ ବି ତାକୁ 24ରୁ 48 ଘଣ୍ଟା ଭିତରେ ଗିରଫ କରିବାର ପ୍ରକ୍ରିୟା ଏବଂ ତାକୁ ଫରୱାର୍ଡ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଆରମ୍ଭ କରି ସାରିଛୁ। କୌଣସି ଜାଗାରେ ବି କୌଣସି ପ୍ରକାରର କ୍ରାଇମ୍ ହଉ, ସେ ସବୁ କଥାକୁ ଦୃଢ଼ତାର ସହିତ ତାକୁ ଦମନ କରାଯିବ।
ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯିଏ ଭୁଲ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଯଦି ଯେକୌଣସି ବ୍ୟକ୍ତି କୌଣସି ବି ପରିସ୍ଥିତିରେ ଭୁଲ କରିବେ, ତାଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ। ଯିଏ ଭୁଲ କରିଛି, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ଉଠୁଥିବା ପଡୁଥିବା ବେଳେ ପୂଜା ବେଳେ ଅପରାଧକୁ ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।